ପ୍ରବଳ ବର୍ଷାରେ ଧସିଲା ମାଟି ଅତଡ଼ା। ବିଜାଘାଟି ଓ କେରଙ୍ଗା ପାହାଡ଼ ରାସ୍ତାରେ ଭୂସ୍ଖଳନ। ରାଜ୍ୟ ରାଜପଥ ଅବରୋଧ ଯୋଗୁଁ କୋରାପୁଟ ନାରାୟଣପାଟଣା ଦାମନଯୋଡ଼ି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ବାଲିପାଟଣାରେ ସମ୍ପତ୍ତି ବିବାଦକୁ ନେଇ ଯୁବକଙ୍କୁ ଜାଳିଦେବା ଘଟଣା। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ। ସାବତ ମାକୁ ଉଠାଇ ନେଇ ଜେରା କରୁଛି ପୋଲିସ। ବାପା, ସାବତ ମା ଓ ସାନ ଭାଇ ପେଟ୍ରୋଲ ଢାଳି ଜାଳି ଦେଇଥିବା ଅଭିଯୋଗ। ଲାଲଗଡ଼ରେ ବେଆଇନ ପଥର ବ୍ଲାଷ୍ଟିଂ। ତୁଳସୀ ପାହାଡ଼ରେ ବ୍ଲାଷ୍ଟିଂ କରି କ୍ରସର କରୁଛି ଆନ୍ଧ୍ରପ୍ରଦେଶର କମ୍ପାନୀ। ଆତଙ୍କରେ ଲାଲଗଡ଼ବାସୀ। ବିରୋଧ କରି ଶୋଭାଯାତ୍ରା କଲେ ଗ୍ରାମବାସୀ। ଆଲାସ୍କାରେ ଦୁଇ ମହାଶକ୍ତିଙ୍କ ବୈଠକ ଶେଷ। ସକାରାତ୍ମକ ଆଲୋଚନା ସତ୍ତ୍ୱେ ଯୁଦ୍ଧ ବିରତି ପାଇଁ ହୋଇପାରିଲା ନାହିଁ ସହମତି। ପୁଟିନ କହିଲେ, ବର୍ତ୍ତମାନର ପରିସ୍ଥିତି ପାଇଁ ୟୁକ୍ରେନ୍ ଦାୟୀ। ନାଟୋ ଓ ଜେଲେନ୍ସ୍କିଙ୍କ ସହ ଆଲୋଚନା କରିବାକୁ କହିଲେ ଟ୍ରମ୍ପ। ଜମ୍ମୁ କାଶ୍ମୀର କିସ୍ତୱାଡ଼ରେ ପ୍ରଳୟ। ଏବେ ବି ଚାଲିଛି ମାଟି ତଳୁ ଜୀବନ ଖୋଜା। ବାଦଲ ଫଟା ବର୍ଷା ପରେ ବନ୍ୟାରେ ଭାସିଗଲେ ଶତାଧିକ। 60ରୁ ଅଧିକ ମୃତ, 200ରୁ ଅଧିକ ନିଖୋଜ। ଆଜି ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥି। ସମାଧିସ୍ଥଳ ସଦୈବ ଅଟଲରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ସପ୍ତମ ଶ୍ରାଦ୍ଧ ବାର୍ଷିକୀରେ ମନେ ପକାଉଛି ସାରା ଦେଶ। ଆଜି ଶ୍ରୀମନ୍ଦିରରେ ନନ୍ଦୋତ୍ସବ। ସ୍ୱତନ୍ତ୍ର ନୀତିକାନ୍ତି ଓ ପୂଜାର୍ଚ୍ଚନା। ଏପଟେ ଇସ୍କନରେ କୃଷ୍ଣ ଜନ୍ମ ପାଇଁ ଶ୍ରଦ୍ଧାଳୁଙ୍କ ଗହଳି।